ଗତକାଲି 5 ତାରିଖ ପୋଲାବରମର କ୍ଷତିଗ୍ରସ୍ତ ଦ୍ୱାରା କ୍ଷତିଗ୍ରସ୍ତ ଅଣତାରକା ପ୍ରଶ୍ନ 1910 ମୁଁ ଏଇଟା ପଚାରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲି, ପୋଲାବରମ ପ୍ରକଳ୍ପ ଦ୍ୱାରା ରାଜ୍ୟର କେଉଁ ଜିଲ୍ଲା ଗୁଡ଼ିକର କେତେ କ୍ଷତି ହେବ, ଏହାର ଆକଳନ ସର୍ଭେ କେବେ ଓ କାହା ଦ୍ୱାରା କରାଯାଇଛି, ତାର ସବିଶେଷ ବିବରଣୀ ଗୃହରେ ଉପସ୍ଥାପନା କରିବେ କି? ଜନସାଧାରଣଙ୍କ ହିତ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଦୃଷ୍ଟିଭଙ୍ଗୀ ଓ ଯୋଜନା କ'ଣ? ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ଏହି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ କି? ଉତ୍ତରରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଗତକାଲି। ଆଜି ଯେଉଁ ଉତ୍ତର ଏବଂ ଆଲୋଚନାକୁ ବନ୍ଦ କରାଯାଉଛି, କିନ୍ତୁ ଗତକାଲି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଉତ୍ତର ରଖିଛନ୍ତି, ସେ ଉତ୍ତର ମୁଁ ଆପଣଙ୍କୁ ଆଣିଦେଉଛି, ପଢ଼ି ଦେଉଛି। ପୋଲାବରମ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲା ପଛୁଆ ଜଳ ବ୍ୟାକୱାଟର ଦ୍ୱାରା ପ୍ରଭାବିତ ହେବ, ଏହା ସେ ମାନିଛନ୍ତି। ଏହାର ଆକଳନ 2011 ମସିହାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଗଠିତ ଗୋପାଳକୃଷ୍ଣ କମିଟି ଦ୍ୱାରା ଅନୁଧ୍ୟାନ କରାଯାଇଅଛି, ଯାହା ଓଡ଼ିଶା ଦ୍ୱାରା ଗ୍ରହଣୀୟ ନୁହେଁ ବୋଲି ସେ ଉତ୍ତର ରଖିଛନ୍ତି। ଓଡ଼ିଶା ସରକାର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କଠାରେ ଏହି ସମ୍ବନ୍ଧରେ ପ୍ରତିବାଦ ଜଣାଇଥିଲେ। ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ 6/9/2022 ରିଖ ନିର୍ଦ୍ଦେଶ ଅନୁଯାୟୀ ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ସଚିବଙ୍କ ଅଧ୍ୟକ୍ଷତାରେ 20/9/2022ରେ ଆନ୍ଧ୍ର ସରକାରଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଓଡ଼ିଶାର ତତ୍ସମ୍ବନ୍ଧୀୟ ଉଦ୍ବେଗ ପ୍ରକାଶ କରାଯାଇଥିଲା। Government is a continuous process. ଗତ ସରକାରରେ ଆମେ କରିଥିଲୁ। ଏଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏନ୍ଆଇଟି ରାଉରକେଲା ମାଧ୍ୟମରେ ଏକ ପଛୁଆ ଜଳ ଅନୁଧ୍ୟାନ ବିବରଣୀ ପ୍ରସ୍ତୁତି କମିଟି ଗଠନ କରାଯାଇଥିଲା ବୋଲି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉଲ୍ଲେଖ କରିଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ 28/8/2024।